ଥରେ ଚାର୍ଜ ହେଲେ ଗଡ଼ିବ 500 କିଲୋମିଟର। ହଁ, କାର୍ ନିର୍ମାଣକାରୀ କମ୍ପାନୀ ଟୋୟୋଟା ଆରମ୍ଭ କରିଛି ତାର ପ୍ରଥମ ବୈଦ୍ୟୁତିକ କାର୍। ଏହା ଟୋୟୋଟାର ପ୍ରଥମ ବ୍ୟାଟେରୀ ଚାଳିତ କାର୍ ହୋଇଥିବା ବେଳେ ଏଥିରେ ରହିଛି ଏକ ସୋଲାର ପ୍ୟାନେଲ। ନିର୍ମାଣାଧୀନ ଅବସ୍ଥାରେ ରହିଥିବା ଏହି କାର୍ଟି ଏସ୍ୟୁଭି ଶ୍ରେଣୀର ରହିଥିବା ବେଳେ 2025 ସୁଦ୍ଧା ଏହା ବଜାର ପ୍ରବେଶ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି କାର୍ଟିର ନାମ ବି ଜେକ୍ସ ରଖାଯାଇଛି। ଏହି କାର୍ରେ 71.4 କିଲୋ ୱାଟ୍ର ବ୍ୟାଟେରୀ ରହିଥିବା ବେଳେ ଏହା ଥରେ ଚାର୍ଜ ହେଲେ 310 ମାଇଲ ବା 500 କିଲୋମିଟର ଯାତ୍ରା କରିପାରିବ। ଏହା ସହିତ ଏହି କାର୍ଟି ମାତ୍ର 8.4 ସେକେଣ୍ଡରେ 100 କିଲୋମିଟର ବେଗ ହାସଲ କରିପାରିବ। 150 କିଲୋ ୱାଟ୍ର ଫାଷ୍ଟ ଚାର୍ଜର ରହିଥିବା ବେଳେ ମାତ୍ର 30 ମିନିଟ୍ରେ ଏହା 80% ଚାର୍ଜ କରିବାରେ ସକ୍ଷମ ହେବ। ଏହି କାର୍ରେ ବ୍ୟବହୃତ ହୋଇଥିବା ସୋଲାର ରୁଫ୍ 1120 ମାଇଲର ବିଦ୍ୟୁତ୍ ଉତ୍ପାଦନ କରିବାରେ ସକ୍ଷମ ହେବ। Bureau report, Odisha Bhaskar.